ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ନେତାଙ୍କୁ ଉଦିତ ରାଜଙ୍କୁ ବିରୋଧ କରାଯାଇଛି ରାଉରକେଲାରେ। ରାଉରକେଲାରେ ବିଜେପି ପକ୍ଷରୁ ଉଦିତ ରାଜଙ୍କୁ ତୀବ୍ର ବିରୋଧ କରାଯାଇଛି। ରବିବାର ଉଦିତ ରାଜ ରାଉରକେଲା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ରାଉରକେଲାର ବିଭିନ୍ନ ସ୍ଥାନରେ ଉଦିତ ରାଜଙ୍କର ବଡ଼ ବଡ଼ ପୋଷ୍ଟର ମଧ୍ୟ କରାଯାଇଥିଲା। ତ ଏହାକୁ ବିରୋଧ କରି ଜିଲ୍ଲା ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟର ଚିରିବା ସହ ଜୋରଦାର ପ୍ରତିବାଦ ମଧ୍ୟ କରିଥିଲେ। ସେପଟେ ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ସୂଚନା ଅନୁସାରେ ଗୁଜରାଟ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁଣ ମନ୍ତବ୍ୟକୁ ନେଇ ମହାମହିମଙ୍କ ପ୍ରତି ବିବାଦୀୟ ବୟାନ ଦେଇଥିଲେ ଉଦିତ ରାଜ। ସେ କହିଥିଲେ, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି। ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଥିଲେ ଉଦିତ ରାଜ। ତେବେ ବିବାଦ ତେଜିବା ପରେ ଉଦିତ ମତ ବଦଳାଇ କହିଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, କଂଗ୍ରେସ ଦଳ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି ସେ କହିଥିଲେ।
ରାଷ୍ଟ୍ରପତିକୁ ଅପମାନ ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, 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 ନରେନ୍ଦ୍ର ମୋଦି ଜିନ୍ଦାବାଦ। Go back. Udit Raj, go back.
ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ଏମପି ଉଦିତ ରାଜ ଯେଉଁ ଶବ୍ଦ ଚମଚାଗିରି କରୁଛନ୍ତି ବୋଲିକିରି ଉଲ୍ଲେଖ କରିଛନ୍ତି, ଏଟାକୁ କଠୋର ଶବ୍ଦରେ ମୁଁ ନିନ୍ଦା କରୁଛି। ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି କେବଳ ଅପମାନ ନୁହେଁ, ଏଇଟା ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଅପମାନ। ଆଉ ଏଟାକୁ କଂଗ୍ରେସ ପାର୍ଟି ଉଦିତ ରାଜକୁ ପାର୍ଟିରୁ ବାହାର କରୁ ଏବଂ କଂଗ୍ରେସ ପାର୍ଟି କ୍ଷମା ପ୍ରାର୍ଥନା କରୁ, ଅନ୍ୟଥା ଏତାର ପ୍ରବଳ ବିରୋଧ ଚାରିଆଡ଼େ ହେବ। ଦେଶ ଭିତରେ ବିଭିନ୍ନ ଜାଗାରେ ଜନଜାତି ସମ୍ପ୍ରଦାୟ ତରଫରୁ ଏଟାକୁ, ଏ ଅପମାନକୁ ସହାଯିବନି, ଏତାର ପ୍ରତି କଠୋର ଜବାବ ଦିଆଯିବ। ମୁଁ ଶୁଣିବାକୁ ପାଉଛି ଉଦିତ ରାଜ ରାଉରକେଲାକୁ ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରଖିଛନ୍ତି। ରାଜ୍ୟ ସରକାର ତରଫରୁ ତାଙ୍କୁ ମନା କରିବା ଦରକାର ଆଉ ତାକୁ ଏଠି ଆସିବାକୁ ଦେବା ଉଚିତ ନୁହେଁ। ଆଉ ଆମର ପାର୍ଟି ତରଫରୁ ମଧ୍ୟ ଆମେ ପ୍ରବଳ ବିରୋଧ କରିବୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ, ସେଥିପାଇଁ ପୁଲିସ ପ୍ରଶାସନ ତାଙ୍କୁ ଏଠି ଆସିବା ପାଇଁ ବାରଣ କରିବା ଦରକାର ଅଛି। ଆଉ ମୁଁ ଏଟାକୁ କଠୋର ଶବ୍ଦରେ ନିନ୍ଦା କରୁଛି।
ଯେବେଠୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାରତୀୟ ଜନତା ପାର୍ଟି ଆଗକୁ ଆଣିଛନ୍ତି ରାଷ୍ଟ୍ରପତି କରିବା ପାଇଁ, ସେଇ ଦିନଠୁ କଂଗ୍ରେସ ଦଳର ବିଭିନ୍ନ ନେତା ତାଙ୍କ ନାଁରେ ଭଦ୍ଦା ଟିପ୍ପଣୀ ଦେଉଛନ୍ତି। ସେ ଓଡ଼ିଶାର ଝିଅ, ତାଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ବିଧାୟକ କଲେ, ତାପରେ ସେ ମନ୍ତ୍ରୀ ହେଲେ, ଝାଡ଼ଖଣ୍ଡର ଗଭର୍ଣ୍ଣର ହେଲେ, ଏବେ ସେ ଅଛନ୍ତି ମହାମହିମ ରାଷ୍ଟ୍ରପତି। ଅଧୀର ରଞ୍ଜନ ଚୌଧୁରୀ କୋଭଳି ଷ୍ଟେଟମେଣ୍ଟ ଦେଇଥିଲେ ଆପଣ ଜାଣିଛନ୍ତି। ଇଏ ଉଦିତ ରାଜ, ଡକ୍ଟର ଉଦିତ ରାଜ ଯିଏ ଅଛନ୍ତି, କାଲି ଯେଉଁଭଳି ଟିପ୍ପଣୀ ଦେଇଛନ୍ତି, ସାରା ଭାରତରେ 130 କୋଟି ଲୋକ ଦୁଃଖୀ ଅଛନ୍ତି। ଏଭଳି ଏକ କଂଗ୍ରେସ ପାର୍ଟି ବରାବର ଆଦିବାସୀ ଝିଅମାନଙ୍କୁ, ଆଦିବାସୀ ଭଉଣୀମାନଙ୍କ ବିରୁଦ୍ଧରେ ଏବଂ ଆଦିବାସୀମାନଙ୍କ ବିରୁଦ୍ଧରେ ଯେଉଁଭଳି ବକ୍ତବ୍ୟ ରଖୁଛନ୍ତି, ଏମାନେ ଆଦିବାସୀ ବିରୋଧୀ, ଏମାନେ ଭାରତ ବିରୋଧୀ। ତେଣୁ ଯେତେ ଜଲ୍ଦି ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ ଯେଉଁ ଉଦିତ ରାଜ ରାଉରକେଲାକୁ ଆସୁଛନ୍ତି, ଆମେ ଖବର ପାଇଲା ପରେ ମାନ୍ୟ ଜୁଏଲ ଓରାମ କାଲି ଆହ୍ୱାନ ଦେଇଥିଲେ, ସେ ଲୋକକୁ ରାଉରକେଲା ଆମେ ପୁରେଇ ଦେବୁନି। ତେଣୁ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ସେ ହୋଟେଲ ସାମ୍ନାରେ ଆମେ ଗଦା ହେଇଛୁ। ସେ ଲୋକକୁ ଏ ହୋଟେଲରେ ପୁରେଇ ଦେବୁନି କି ତାର କାର୍ଯ୍ୟକ୍ରମ କରାଇ ଦେବୁନି। ତାକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ରିଟର୍ନ।
आदिवासियों का विरोध कर रहे हैं विरोध बीजेपी के लोग। मुर्मू जी को जब राष्ट्रपति का उम्मीदवार बनाया तो बीजेपी की सबसे बड़ी खोज ये थी कि आदिवासी महिला को पहली बार राष्ट्रपति बनाने जा रहे हैं। प्रचार मांग किया, वोट मांगा आदिवासी के नाम पर। मुर्मू जी अब तक राष्ट्रपति बनी हुई हैं, एक काम आदिवासियों के लिए किया हो? पहले रामनाथ कोविंद जी को राष्ट्रपति बना करके दलितों का वोट लूट लिया, अब इनको राष्ट्रपति बना करके आदिवासियों का वोट ले लेंगे। तो मेरा उनसे कोई गुरेज नहीं है। वो आदिवासियों की बात उठाएं और मैं उनकी पूजा करूंगा। शोषित आदिवासी क्या रिप्रेजेंटेशन इतना ऊंचा होते हुए भी इनको अगर कुछ लाभ नहीं मिल रहा है तो मैं सवाल खड़ा करूंगा।